କେଉଁଠି ଲୁଚିଛି ନବକିଶୋର ଦାସଙ୍କ ହତ୍ୟା ପ୍ରମାଣ? ଆଜିଠୁ ପୁଣି ଅଭିଯୁକ୍ତ ଗୋପାଳକୃଷ୍ଣଙ୍କୁ ରିମାଣ୍ଡରେ ନେଇ ଛାନଭିନ କରିବ କ୍ରାଇମବ୍ରାଞ୍ଚ। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ମିଳିଛି 4 ଦିନିଆ ରିମାଣ୍ଡ ଅନୁମତି। ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ ଅଭିଯୁକ୍ତଠୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଦାୟ କରିଛି କ୍ରାଇମବ୍ରାଞ୍ଚ। ଏୟାରପୋର୍ଟ ପୋଲିସ ଷ୍ଟେସନ ଶୌଚାଳୟରୁ ଗୋପାଳର ହାତଲେଖା କାଗଜ ଜବତ ହୋଇଛି। ଜବତ 22 ଖଣ୍ଡ କାଗଜକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି। ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରାଯାଇଛି। ଏଥିପାଇଁ ଏକ ମେଡିକାଲ ବୋର୍ଡ ଗଠନ କରାଯାଇଛି। ଗୋପାଳର ଫରେନ୍ସିକ୍ ସାଇକୋଲୋଜିକାଲ ସହିତ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ ମଧ୍ୟ କରାଯାଇଛି। ଦିଲ୍ଲୀରୁ ଆସିଥିବା ଏକ ସ୍ୱତନ୍ତ୍ର ଟିମ୍ ଗୋପାଳର ଏଲ୍ଭିଏ ଟେଷ୍ଟ କରିଛନ୍ତି। ହତ୍ୟା ସମ୍ପର୍କିତ ଏକାଧିକ ପ୍ରମାଣ ହାସଲ କରିଛି ତଦନ୍ତକାରୀ ଟିମ୍। ବ୍ରଜରାଜନଗର କ୍ରାଇମ୍ ସ୍ପଟରୁ ଗୋପାଳର ଘର ପର୍ଯ୍ୟନ୍ତ ସବୁଠି ଛାନଭିନ ହୋଇଛି। କ୍ରାଇମ୍ ସ୍ପଟରେ 360 ଡିଗ୍ରୀ ଆଙ୍ଗେଲରେ ତଦନ୍ତ ହୋଇଛି। ଗୋପାଳର କ୍ୱାର୍ଟର୍ସରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ଗାନ୍ଧୀ ଛକ ଫାଣ୍ଡିରୁ ଗୋପାଳର ଡାଏରୀ ଜବତ କରିଛି କ୍ରାଇମବ୍ରାଞ୍ଚ। ସେପଟେ ବ୍ରହ୍ମପୁରରେ ଗୋପାଳର ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଆର୍ଥିକ ନେଣଦେଣର ଯାଞ୍ଚ ମଧ୍ୟ କରିଛି କ୍ରାଇମବ୍ରାଞ୍ଚ। ରିମାଣ୍ଡ ପାର୍ଟ 2ରେ ଅଧିକ ତଥ୍ୟ ପ୍ରମାଣ ହାସଲ ପାଇଁ ଉଦ୍ୟମ କରିବ କ୍ରାଇମବ୍ରାଞ୍ଚ। ଘନ ଘନ ଜେରାରେ ଗୋପାଳ ମୁହଁରେ ଲୁଚିଥିବା ସତକୁ ବାହାର କରିବ ତଦନ୍ତକାରୀ ଟିମ୍। ଅଭିଯୁକ୍ତର ବୟାନ, ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ ନିର୍ଣ୍ଣାୟକ ମୋଡରେ ପହଞ୍ଚିବାକୁ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ସେପଟେ ଏଯାଏଁ ତଦନ୍ତ ପ୍ରକ୍ରିୟା ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ତଦାରଖ କରୁଥିବା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ। ସମୀର ଷଡ଼ଙ୍ଗୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସମୀର, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପୁଣି 4 ଦିନ ଆଜିଠାରୁ ଆରମ୍ଭ। ପୁଣି ଘନ ଘନ ଜେରା, ମାରାଥନ ଜେରା କରାଯିବ। ଆହୁରି ଅନେକ କିଛି ତଥ୍ୟ ପ୍ରମାଣ ଏବଂ ସତ ଉଗାରିବା ପାଇଁ କ୍ରାଇମବ୍ରାଞ୍ଚର 4 ଦିନିଆ ରିମାଣ୍ଡ କିଭଳି ଦେଖୁଛନ୍ତି?
ଶକ୍ତି, ଆପଣ ଜାଣିଥିବେ ଗତକାଲି ଯାହା ଦେଖିଥିଲା ଯେ ପୁଣି ଥରେ 8 ଦିନ ରିମାଣ୍ଡର ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ 8 ଦିନ ବଦଳରେ 4 ଦିନ ମିଳିଛି ବର୍ତ୍ତମାନ ସମୟରେ। ତେଣୁ ଗୋଟିଏ କଥା କହିପାରିବା, ଯେଉଁ ଦିଲ୍ଲୀରୁ ଆସିଥିବା ଏକ ସ୍ୱତନ୍ତ୍ର ଟିମ୍ ସହିତ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ଛାନଭିନ କରୁଛି। କେବଳ ଝାରସୁଗୁଡ଼ା ନୁହେଁ, ବ୍ରଜରାଜନଗରଠୁ ବ୍ରହ୍ମପୁର ପର୍ଯ୍ୟନ୍ତ ସବୁ ସ୍ଥାନରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଟିମ୍ ଛାନଭିନ କରୁଛନ୍ତି, ତାଙ୍କ ପରିବାରଠୁ ଆରମ୍ଭ କରି ଗୋପାଳକୃଷ୍ଣ ପର୍ଯ୍ୟନ୍ତ। ଏବଂ ଗତକାଲିଠୁ ଗୋଟେ ବଡ଼ ଦିଗ ହେଲା ଶକ୍ତି, ଆପଣ ଜାଣିଥିବେ ଯେ ଭଏସ୍ ଆନାଲିସିସ୍ ବା ଏଲ୍ଭିଏ ଟେଷ୍ଟ ବର୍ତ୍ତମାନ ସମୟରେ କରାଯାଉଛି ଯେ ଗୋପାଳକୃଷ୍ଣ କେତେ ସତ କହୁଛି, କେତେ ମିଛ କହୁଛି। ସେଥିରେ ନିଶ୍ଚିତ ଭାବରେ ଧରା ପଡ଼ିଯିବ ଯେ ଗୋପାଳ କହୁଥିବା କଥା କେତେ ସତ। ଏବଂ ଏ ଏଲ୍ଭିଏ ଟିମ୍ ବା ଯେଉଁ ଭଏସ୍ ଆନାଲିସିସ୍ ଟିମ୍ ଅଛି, ସେ ଆଧାରରେ ବର୍ତ୍ତମାନ ସମୟରେ ଚାଲିଛି, ଛାନଭିନ ଚାଲିଛି। ବ୍ରଜରାଜନଗରକୁ ଗତକାଲି ମଧ୍ୟ ଅଣାଯାଇଥିଲା ଏବଂ ତାପରେ ପରେ ଯେତେବେଳେ ଗତକାଲି କୋର୍ଟରେ ହାଜିର କରାଯାଇଥିଲା, ସେ ସମୟରେ ଏଲ୍ଭିଏ ଟେଷ୍ଟ ନିତାନ୍ତ ଆବଶ୍ୟକତା ହୋଇପଡ଼ିଥିଲା ଯେ ଚତୁର୍ଥ ସେକେଣ୍ଡ ଫେଜ୍ ବା ସେକେଣ୍ଡ ଫେଜ୍ ରିମାଣ୍ଡରେ ଯେତେବେଳେ ନେବ, ଗୋପାଳକୃଷ୍ଣ କହିଥିବା କଥା ଏବଂ ମିଳିଥିବା ଏଭିଡେନ୍ସ ଆଧାରରେ ଯାହା ଆବଶ୍ୟକତା ପଡ଼େ, ତା ସହିତ ଏଲ୍ଭିଏ ବା ଭଏସ୍ ଆନାଲିସିସ୍ ଟେଷ୍ଟ ନିଶ୍ଚିତ ଦରକାର ପଡ଼ିଥାଏ। ସେଇଥିପାଇଁ ତ ବର୍ତ୍ତମାନ ସମୟରେ ଯେଉଁ ଦିଲ୍ଲୀର ସ୍ପେଶାଲ ଟିମ୍ ଆସିଛନ୍ତି, ତାଙ୍କ ସହିତ କାମ କରୁଛନ୍ତି ସ୍ୱତନ୍ତ୍ର ଟିମ୍। ତେବେ ଗୋଟିଏ କଥା ବର୍ତ୍ତମାନ ସମୟରେ ବାରି ହୋଇ ପଡ଼ୁଛି ଯେ ଅନେକ କଥା ଗୋପାଳକୃଷ୍ଣ କହିସାରିଲେଣି କ୍ରାଇମବ୍ରାଞ୍ଚକୁ, ଅନେକ ସତ କଥା କହିସାରିଲାଣି, ସତ ଓଗାଳି ସାରିଲାଣି। କିନ୍ତୁ ଏ 4 ଦିନ ଶକ୍ତି, ଆପଣ ଜାଣିଥିବେ, ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ବର୍ତ୍ତମାନ, କାରଣ ଏ 4 ଦିନ ସେ ଯେଉଁ କଥା କହିଥିଲା, ସେ ଯେଉଁ ବୟାନ ଦେଇଥିଲା ଏବଂ ଏହା ସହିତ ମିଳିଥିବା ଏଭିଡେନ୍ସ କେତେ ଖାପ ଖୁଆଉଛି, ଏଇ 4 ଦିନ ତନ୍ନ ତନ୍ନ କରି ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ। ତେବେ ଲଗାତାର ଆମେ ଦେଖୁଛୁ କି ସେ ଏୟାରପୋର୍ଟ ଥାନାଠୁ ଆରମ୍ଭ କରି ବ୍ରଜରାଜନଗର, ଏପଟେ ଆଉ ଗୋଟେ ଦିଗ ହେଲା ଯେ ଆମେ ଦେଖୁଛୁ ଗତକାଲି ମଧ୍ୟ ଯାହା ଦେଖେଇଥିଲୁ କି ପାଖାପାଖି 20 ଘଣ୍ଟା ମାରାଥନ ଜେରା କରୁଛି, ନିଶ୍ୱାସ ନେଇପାରୁନି ଗୋପାଳ ଦାସ। ସେଇଥିପାଇଁ ଆମେ କହୁଛୁ ଯେ ଦୀର୍ଘ ସମୟ ପର୍ଯ୍ୟନ୍ତ କେବଳ ରେଷ୍ଟ କରିବାକୁ 4 ଘଣ୍ଟା ଦିଆଯାଉଛି, ତା ବାଦ 20 ଘଣ୍ଟାରୁ ଅଧିକ ସମୟ ବର୍ତ୍ତମାନ ସମୟରେ ଯାଞ୍ଚ ଚାଲିଛି, ତାକୁ ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚ। ତେବେ ବଡ଼ ଦିଗ ହେଲା ଯେ କିଛି ନୂଆ ବାହାରିବ କି, ଗୋପାଳ କିଛି ଲୁଚେଇ ଦେବ କି, ଏଇଥିପାଇଁ ତ ବର୍ତ୍ତମାନ ସମୟରେ ଏଲ୍ଭିଏ ଟେଷ୍ଟ କରାଯାଉଛି। ନିଶ୍ଚିତ ଭାବରେ ବେଶ ଗୁରୁତ୍ୱ ବହନ କରିବ ଏଇ ଭଏସ୍ ଆନାଲିସିସ୍ ଟେଷ୍ଟ, ଗୋପାଳ ସତ କହୁଛି ନା ମିଛ କହୁଛି। ଶକ୍ତି।
ତମେ ଗୋଟେ ନିର୍ଣ୍ଣାୟକ ଦିଗରେ ପହଞ୍ଚିବା ଲାଗି କ୍ରାଇମବ୍ରାଞ୍ଚକୁ ଏ 4 ଦିନ ବେଶ ସହାୟକ ହେବ ଏବଂ ଗୋଟେ ନିର୍ଣ୍ଣାୟକ ଦିଗରେ କୋଉଠି ନା କୋଉଠି ସେଇ ଦିଗ ଆଡ଼ିକୁ କ୍ରାଇମବ୍ରାଞ୍ଚ ଗତି କରୁଛି।
ନିହାତି ଭାବରେ ଆମେ କହିପାରିବା, କାରଣ ଏକ ନିର୍ଣ୍ଣାୟକ ମୋଡ଼ରେ କ୍ରାଇମବ୍ରାଞ୍ଚ ତ ପହଞ୍ଚି ସାରିଲାଣି, କିନ୍ତୁ କଥା ହେଉଛି ଯେ ଯେଉଁ ଏଭିଡେନ୍ସ ମିଳିଛି ଏବଂ ରେକର୍ଡ଼ରେ ଯାହା ବୟାନ ଦେଇଛି ବର୍ତ୍ତମାନ ସମୟରେ ଗୋପାଳକୃଷ୍ଣ, ୟାକୁ ଅନୁଧ୍ୟାନ କରୁଛନ୍ତି ଯେ ପ୍ରକୃତରେ କେତେ ମାତ୍ରାରେ ସତ କହିଛି ନା କିଛି ଲୁଚେଇଛି, କାଳେ କିଛି ଲୁଚେଇ ଦେଇଥିବ ଗୋପାଳକୃଷ୍ଣ, ଏ ଆଧାରରେ ତ ପୁଣି ଥରେ 4 ଦିନ ରିମାଣ୍ଡର ଆବେଦନ କରିଥିଲେ କ୍ରାଇମବ୍ରାଞ୍ଚ। ତେବେ ଆମେ ଦେଖୁଛେ କି ଯେଉଁଭଳି ଭାବରେ ଗୋପାଳକୃଷ୍ଣର ଘରକୁ ଆସିଥିଲା କ୍ରାଇମବ୍ରାଞ୍ଚ, ଦୀର୍ଘ ସମୟ ଆମେ ଦେଖିଥିଲୁ, ପାଖାପାଖି 5 ଘଣ୍ଟା ଧରି ଜେରା କରାଯାଇଥିଲା। ପରେ ତାର କାର୍ଯ୍ୟ କରୁଥିବା ଫାଣ୍ଡିକୁ ନିଆଯାଇଥିଲା ଏବଂ ଗୋପାଳକୃଷ୍ଣ ନୂଆ କରି କିଣିଥିବା ଏକ କାର୍ ବା ସେକେଣ୍ଡ ହ୍ୟାଣ୍ଡ ଗୋଟେ କାର୍ କିଣିଥିଲା, ସେ କାର୍କୁ ମଧ୍ୟ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି, କାର୍ଟି କାହାର। କାରଣ ସେଇ କାର୍ ଭିତରୁ ଅନେକ କାଗଜପତ୍ର ବର୍ତ୍ତମାନ ସମୟରେ ହାତକୁ ଆସିଛି, କ୍ରାଇମବ୍ରାଞ୍ଚ ହାତକୁ ଆସିଛି। ତେଣୁ ତାର ଭଡ଼ା ଘର ହେଉ କିମ୍ବା ତାର ଫାଣ୍ଡି ହେଉ, ଏହା ସହିତ ମିଳିଥିବା କାର୍ ଏବଂ ଗୁଳି, ଏହା ସହିତ ଗୋପାଳ ଲେଖିଥିବା ହାତ ଲେଖା, ଏ ପାଞ୍ଚଟିକୁ ବର୍ତ୍ତମାନ ପାଞ୍ଚଟି ଜିନିଷକୁ ବର୍ତ୍ତମାନ ସମୟରେ ଫୋକସ୍ ରଖିଛି କ୍ରାଇମବ୍ରାଞ୍ଚ। ଏବଂ ଏଇ ତଥ୍ୟ ବା ଏଇ ଏଭିଡେନ୍ସ ଏବଂ ଗୋପାଳ କହୁଥିବା କଥା, ଏହାକୁ ଆଧାର କରି ବର୍ତ୍ତମାନ ସମୟରେ ଚାଲିଛି ଛାନଭିନ ଚାଲିଛି ପୁରା ଝାରସୁଗୁଡ଼ାରେ ଯେଉଁ ଓଏସ୍ଏପିର ସେକେଣ୍ଡ ବାଟାଲିୟନ୍ ଅଛି, ସେହି ସ୍ଥାନରେ ଏଭଳି ଏକ ସ୍ଥାନ କରାଯାଉଛି, ଏକ ଅଜ୍ଞାତ ସ୍ଥାନ ଯାହା କୁହାଯାଉଥିଲା, ସେଇଟା ସେଇ ସ୍ଥାନ। ଏବଂ ସେଇଠି ଆମେ ଦେଖୁଛୁ ଶକ୍ତି କି 20 ଘଣ୍ଟା ପାଖାପାଖି ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ସ୍ପଷ୍ଟ ହେବ ଯେ ନବ ଦାସକୁ କ'ଣ ପାଇଁ ହତ୍ୟା କରିଥିଲା ଗୋପାଳକୃଷ୍ଣ। ଶକ୍ତି।
ଖୁବ୍ ଶୀଘ୍ର ସ୍ପଷ୍ଟ ହେବ କାହିଁକି ଗୋପାଳ ନବ ଦାସକୁ ହତ୍ୟା କରିଥିଲା, ହତ୍ୟା ପଛର କାରଣ କ'ଣ, ତାର ପ୍ରମାଣ ଯୋଗାଡ଼ କରୁଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଘନ ଘନ ଜେରା କରୁଛି, ବିଭିନ୍ନ ଜାଗାରେ ଯାଞ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ଆଲୋଚନା ପାଇଁ।